ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କରିବେ ଏରିଆଲ ସର୍ଭେ। ସାଙ୍ଗରେ ରହିବେ 5ଟି ସଚିବ। ସେପଟେ ଦଶରଥପୁର ବନ୍ୟାଞ୍ଚଳ ଅନୁଧ୍ୟାନ କଲେ ବିଜେଡି ସାଂଗଠନିକ ସମ୍ପାଦକ। ଖୋର୍ଦ୍ଧାରେ ପହଁରି ପହଁରି ଅଟ୍ରି ପୀଠରେ ପହଞ୍ଚିଲେ ବେଗୁନିଆ ବିଧାୟକ। ହୀରାକୁଦରେ କମୁଛି ଜଳସ୍ତର। ବନ୍ଦ ହେଲା 4ଟି ଗେଟ୍। 36 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। 622 ଫୁଟକୁ ଆଣିବାକୁ ପ୍ରୟାସ। ଏପଟେ ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ ଅଧିକ ପାଣି। ଏବେ ପ୍ରବାହିତ ହେଉଛି 10 ଲକ୍ଷ କ୍ୟୁସେକ୍ ଜଳ। ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ଟ୍ରେନ୍। ସେପଟେ ସ୍ଥଗିତ ହେଲା ଏଏସ୍ଓ ଏକ୍ଜାମ୍। ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା। ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ପଡ଼ିପାରେ ପ୍ରଭାବ। ବନ୍ୟା ଅଞ୍ଚଳରେ ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି। ଆଇଏମ୍ଡିର ସତର୍କତା। କାଲି 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କୁସଂସ୍କାରର କୁପରିଣତି। ମୁକ୍ତାଙ୍କ ମୃତଦେହକୁ ଛୁଇଁଲେନି ଗାଁ ଲୋକେ। ପୁଅ ମଙ୍ଗଳା ଅନ୍ୟ ଜାତିର ଲୋକଙ୍କ ଘରେ ଖାଇଥିବାରୁ କଲେ ବାସନ୍ଦ। ରାସ୍ତାରେ ବାପାଙ୍କ ମୃତଦେହ ଘୋଷାଡ଼ି ନେଲେ ପୁଅ। ଦେଖଣାହାରି ସାଜିଲେ ଗାଁ ଲୋକେ। ଜୟପୁର ବୈରାଗୀ ମଠ ଗାଁରେ ଘଟଣା। ଦନ୍ତାକୁ ମାରିଲେ ଗୁଳି। କଟକ ନରସିଂହପୁରରେ ଆଉ ଏକ ଗୁଳିବିଦ୍ଧ ଦନ୍ତା ଠାବ। ବନାଞ୍ଚଳରେ ବୁଲୁଛି ଆହତ ହାତୀ। ଦେହରେ 3ଟି ଗୁଳି ବାଜିଥିବା ସନ୍ଦେହ। ସେପଟେ କରଞ୍ଜିଆ ବନଖଣ୍ଡକୁ ପଶିଲେ 22 ଝାଡ଼ଖଣ୍ଡୀ ହାତୀ। ସଞ୍ଜ ହେଲେ ଜନବସତି ମୁହାଁ। ଖାଦ୍ୟଶସ୍ୟ ନଷ୍ଟ, ଭୟରେ ଲୋକେ। ଭାରତ ଜିମ୍ବାୱେ ଦିନିକିଆ ସିରିଜ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ଭାରତ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମୁକାବିଲା ହରାରେ ସ୍ପୋର୍ଟସ୍ କ୍ଲବରେ ଟକ୍କର। ରାହୁଲଙ୍କ ବୋଲିଂରେ ହୋଷ୍ଟ ଧରାଶାୟୀ। 10 ଓଭରରେ ଗଲାଣି 4 ୱିକେଟ୍। ଏବଂ ପବିତ୍ର ଜନ୍ମାଷ୍ଟମୀରେ ଗାଁରୁ ସହର ଉତ୍ସବ ମୁଖର। ମଥୁରା ନଗରୀରୁ ଜଗନ୍ନାଥ ଧାମ ସବୁଠି ଉତ୍ସାହର ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ କଟକରେ ଦୁର୍ଗାପୂଜା ପାଇଁ ହେଉଛି ମାଟି ଉଠାଣ। କାଠଯୋଡ଼ି ଏବଂ ମହାନଦୀ କୂଳରେ ପୂଜାର୍ଚ୍ଚନା କଲେ ପୂଜା ମଣ୍ଡପର କର୍ମକର୍ତ୍ତା।